ଯାଜପୁର ବଳାଶ୍ରମ ପଡ଼ିଆରେ ଉଦ୍ଘାଟିତ ହୋଇଛି ଦ୍ୱାଦଶ ରାଜ୍ୟସ୍ତରୀୟ ପୁସ୍ତକ ମେଳା। ଅନନ୍ୟ ସାହିତ୍ୟ ସଂସଦ ଏବଂ ଯାଜପୁର ସଂସ୍କୃତି ପରିଷଦ ମିଳିତ ଆନୁକୂଲ୍ୟରେ ଆୟୋଜିତ ପୁସ୍ତକ ମେଳାକୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ନିର୍ଦ୍ଦେଶକ ତଥା ଅତିରିକ୍ତ ଶାସନ ସଚିବ ରଞ୍ଜନ କୁମାର ଦାସ ଉଦ୍ଘାଟନ କରିଥିଲେ।
କରୋନା ଯୋଗୁଁ 2 ବର୍ଷ ଧରି ପୁସ୍ତକ ମେଳା ସାରା ରାଜ୍ୟରେ କୌଣସି ଜାଗାରେ ପ୍ରାୟ ହୋଇପାରିନଥିଲା। ତେଣୁ ଏ ବର୍ଷ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ନିଷ୍ପତ୍ତି କରାଯାଇଥିଲା ସମଗ୍ର ରାଜ୍ୟରେ ରାଜ୍ୟସ୍ତରୀୟ ଏବଂ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଜିଲ୍ଲାସ୍ତରୀୟ ପୁସ୍ତକ ମେଳା ଆୟୋଜନ କରିବା ପାଇଁ। ତ ସେହି କ୍ରମରେ ଆଜି ଯାଜପୁରଠାରେ ଦ୍ୱାଦଶ ପୁସ୍ତକ ମେଳା ଆୟୋଜିତ ହେଇଛି, ଯେଉଁଟାକି ଅନନ୍ୟ ସାହିତ୍ୟ ସଂସଦର ସହଯୋଗିତାରେ ଏବଂ ଜିଲ୍ଲା ପ୍ରଶାସନର ଆନୁକୂଲ୍ୟରେ ହେଇଛି। ଏଇଟା ନିଶ୍ଚିତ ଭାବରେ ଖୁସିର କଥା। ମୁଁ ଏ ଉତ୍ସବକୁ ଦୀର୍ଘ 11 ବର୍ଷ ଧରି ଜାଣେ। ଯେତେବେଳେ ମୁଁ ପାଖ ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ାର ଉପଜିଲ୍ଲାପାଳ ଥିଲି, ମଧ୍ୟ ଏଠିକି ଅତିଥି ହେଇକି ଆସିଥିଲି। ଜିଲ୍ଲାପାଳ ହିସାବରେ 4 ବର୍ଷ ମଧ୍ୟ ଏହାକୁ ଆୟୋଜନ କରିବାର ଦାୟିତ୍ୱ ମୋ ଉପରେ ଥିଲା ଏବଂ ଆଜି ମଧ୍ୟ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଭାବରେ ମଧ୍ୟ ମୁଁ ଆସିଛି ଯୋଗ ଦେବା ପାଇଁ। ଏହାର କ୍ରମ ଉତ୍ତରଣ ମୁଁ ଲକ୍ଷ୍ୟ କରିପାରୁଛି। ଗୋଟିଏ ଛୋଟିଆ ଭାବରେ ଆରମ୍ଭ ହୋଇଥିବା ପୁସ୍ତକ ମେଳା ଆଜି ଶତାଧିକ ପୁସ୍ତକ ଅନୁଷ୍ଠାନ ମଧ୍ୟ ଏଠି ଆସି ଯୋଗ ଦେଇଛନ୍ତି, ପ୍ରକାଶକମାନେ ଯୋଗ ଦେଇଛନ୍ତି। ଧୀରେ ଧୀରେ ଏହାର କାୟାକଳ୍ପ ବୃଦ୍ଧି ଘଟୁଛି। ଅନ୍ୟାନ୍ୟ ଅଞ୍ଚଳରୁ ଲେଖକ, ପାଠକ ସମସ୍ତଙ୍କୁ ଆକର୍ଷଣ କରୁଛି। ଏହାଦ୍ୱାରା ସ୍ଥାନୀୟ ଲୋକଙ୍କର ପାଠ ପଠନ ଅଭ୍ୟାସ ବଢ଼ିବ, ଲେଖନ ଅଭ୍ୟାସ ମଧ୍ୟ ବଢ଼ିବ। ଅନେକ ନୂଆ ନୂଆ ଲେଖକ ମଧ୍ୟ ଏଠୁ ସୃଷ୍ଟି ହେବାର ସମ୍ଭାବନା ଅଛି। ତ ସବୁବେଳେ ମୁଁ ଯାଜପୁରର ମଙ୍ଗଳ କାମନା କରିଆସିଛି। ଆଜି ମଧ୍ୟ ମୁଁ ଚାହୁଁଛି ଯାଜପୁର ତାର ପୂର୍ବ ଗୌରବ ସବୁ ଫେରିପାଉ। ଏଠି ପୁଣି ନୂଆ ରାଜଧାନୀର ବାତାବରଣ ଏଠି ସୃଷ୍ଟି ହେଉ। ଇଏ କେବଳ ରାଜନୀତିକ ରାଜଧାନୀ ହେବା ଯଥେଷ୍ଟ ନୁହେଁ, ଏଠି ବରଂ ଓଡ଼ିଶାର ସାଂସ୍କୃତିକ ରାଜଧାନୀ ଇଏ ହଉ। ପୁଣି ଥରେ ଯଯାତି କେଶରୀଙ୍କ ସମୟ ଗୌରବ ଆଉ ଥରେ ଯାଜପୁର ତାର ଫେରିପାଉ। ଏ ପୁସ୍ତକ ମେଳା ସାଫଲ୍ୟ ମଣ୍ଡିତ ହେଉ ଏବଂ ଅନ୍ୟାନ୍ୟ ଅନେକ ପର୍ଯ୍ୟଟନ ଏବଂ ସାଂସ୍କୃତିକ ଯେଉଁ କାର୍ଯ୍ୟକ୍ରମ ଏଠି ଆରମ୍ଭ କରାଯାଇଥିଲା, ତାକୁ ସବୁ ଗୌରବ ମଣ୍ଡିତ ହେଉ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଯାଜପୁରବାସୀ ଏବଂ ନବବର୍ଷରେ ସମସ୍ତଙ୍କୁ ମୋର ଶୁଭେଚ୍ଛା।
ସନ୍ତୋଷ ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ସଂସ୍କୃତି ଅଧିକାରୀ ଦୁର୍ଯ୍ୟୋଧନ ମଲ୍ଲିକ ପ୍ରମୁଖ ଯୋଗଦେଇ ପୁସ୍ତକ ହିଁ ଜୀବନର ଗତିପଥକୁ ଏକ ଭିନ୍ନ ମାର୍ଗରେ ପରିଚାଳିତ କରିଥାଏ ବୋଲି ମତବ୍ୟକ୍ତ କରିଥିଲେ।
ସନ୍ତୋଷ କୁମାର ନନ୍ଦ, ସଭାପତି, ଅନନ୍ୟା ସାହିତ୍ୟ ସଂସଦ। ମାଟି ହେଉଛି ଏକ ସାହିତ୍ୟ ଏବଂ ସଂସ୍କୃତିର ମାଟି। ଯେତେବେଳେ ଭୁବନେଶ୍ୱରରେ ପୁସ୍ତକ ମେଳା ଅନୁଷ୍ଠିତ ହେଉଥିଲା, ସେତେବେଳେ ମନ ଭିତରେ ବିଦ୍ରୋହ ସୃଷ୍ଟି ହୋଇଥିଲା। ଯେଉଁ ମାଟି, ଯେଉଁ ଯାଜପୁର ଭୁବନେଶ୍ୱରକୁ, ସମଗ୍ର ଓଡ଼ିଶାକୁ ସାହିତ୍ୟ ବାଣ୍ଟୁଥିଲା, ସେ ଯାଜପୁରରେ କ'ଣ ପୁସ୍ତକ ମେଳା ହୋଇପାରିବ ନାହିଁ? ସେ କଥାକୁ ଚିନ୍ତା କରି 12 ବର୍ଷ ତଳେ ଏ ପୁସ୍ତକ ମେଳା ଆରମ୍ଭ ହୋଇଥିଲା। ଆଜି 12 ବର୍ଷରେ ପଦାର୍ପଣ କରିଛି ଏବଂ ଆଜି ଏ ପୁସ୍ତକ ମେଳା ଉଦ୍ଘାଟିତ ହୋଇଛି। ଆଜି ସଂସ୍କୃତି ସଚିବ ରଞ୍ଜନ କୁମାର ଦାସ ମହୋଦୟ ଆଜି ଏ ପୁସ୍ତକ ମେଳାକୁ ଉଦ୍ଘାଟିତ କରିଛନ୍ତି ଏବଂ ଆଜି ଏଠାରେ 100ଟି ଷ୍ଟଲର ବ୍ୟବସ୍ଥା କରାଯାଇଛି। 100ଟି ଷ୍ଟଲରେ ବଡ଼ ବଡ଼ ପବ୍ଲିସରମାନେ ଆଜି ସ୍ଥାନିତ ଅଛନ୍ତି। AK Mishra, Orient Publication, Oxford Publication, Kalyani, BK Publication, କାହାଣୀ, ଚିତ୍ରୋତ୍ପଳା ଏବଂ ବହୁ ଆପଣଙ୍କର ଗୀତା ପ୍ରେସଠୁ ଆରମ୍ଭ କରି, ଆପଣଙ୍କର ପ୍ରଜାପିତା ବ୍ରହ୍ମାକୁମାରୀ ଠାରୁ ଆରମ୍ଭ କରି ସମସ୍ତ ଏବଂ ଯାଜପୁରର ଯେଉଁମାନେ ଲେଖକ ଅଛନ୍ତି, ସେମାନଙ୍କ ପାଇଁ ବି ଆଜି ଏଠି ପୁସ୍ତକ ଷ୍ଟଲ୍ ଖୋଲାଯାଇଛି। ଯାଜପୁରର ଯେଉଁ ଲେଖକମାନଙ୍କର ଏକ ଭଣ୍ଡାର ଖୋଲାଯାଇଛି ଏବଂ ଏଠାରେ ବିଶେଷ ଆକର୍ଷଣ ପାଇଁ ଆମେ ଯେଭଳି ଭାବରେ ପୁସ୍ତକକୁ ଭଲ ପାଉଛୁ, I love books ଏବଂ ଯାଜପୁର ପୁସ୍ତକ ମେଳାକୁ ଭଲ ପାଉଛୁ, ଏଭଳି ଏକ ଦୁଇଟି ସେଲ୍ଫି କାଉଣ୍ଟର ବି କରାଯାଇଛି ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ସମସ୍ତେ ବହି ମେଳାକୁ ଆସନ୍ତୁ, ଗୋଟିଏ ବହି କିଣନ୍ତୁ ଏବଂ ସେ ସେଲ୍ଫି ପାଖରେ ଠିଆ ହୋଇ ବାର୍ତ୍ତା ଦିଅନ୍ତୁ ସମଗ୍ର ଯାଜପୁରକୁ ଯେ ସମସ୍ତ ଯୁବକ, ଛାତ୍ର, ସାହିତ୍ୟିକ, ପାଠକ ସମସ୍ତେ ଆସି ଏ ପୁସ୍ତକ ମେଳାରେ ଭାଗ ନିଅନ୍ତୁ। ଆଜି ଖୁସି ଲାଗୁଛି। ଯେତେବେଳେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଆସେ, ଯେତେବେଳେ ଗୋଟେ ଘଟଣା ପ୍ରତି ବିପଦ ଆସେ, ସେତେବେଳେ ଆମେ ସେ ବିପଦଟାକୁ ଟଳିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିବା ଦରକାର। ଆଜି ଯେତେବେଳେ ଡିଜିଟାଲ ଆଡ଼କୁ ସମସ୍ତେ ଧାଉଁଛନ୍ତି, ମୋବାଇଲ ଆଡ଼କୁ ଧାଉଁଛନ୍ତି, ପାଠ ପଢ଼ୁନାହାନ୍ତି, ବହି ପଢ଼ୁନାହାନ୍ତି, ସେ ସମୟ ହେଉଛି ଏକ ପ୍ରକୃଷ୍ଟ ସମୟ ଆମେ ବହିକୁ ବଞ୍ଚାଇବା ପାଇଁ ଏବଂ ବହି ପଢ଼ିବା ପାଇଁ ଲୋକମାନଙ୍କୁ ପ୍ରଶ୍ରୟ ଦେବା ପାଇଁ ଏବଂ ଚେତନା ସୃଷ୍ଟି କରିବା ପାଇଁ ଏ ପୁସ୍ତକ ମେଳାର ହେଉଛି ମୁଖ୍ୟ ଲକ୍ଷ୍ୟ। ବହୁ ପାଠକ ଅଛନ୍ତି, ବହୁ ଲେଖକ ଅଛନ୍ତି, ସେମାନଙ୍କ ଭିତରେ ସମନ୍ୱୟ ରହିପାରୁନି। ଆଜି ପିଲାମାନେ ବହୁ ସମୟରେ ମୋବାଇଲ ଧରି ସମୟ ନଷ୍ଟ କରୁଛନ୍ତି, କିନ୍ତୁ ବହିଟିଏ ପଢ଼ୁନାହାନ୍ତି। କିନ୍ତୁ ଆମେ ଆଜି ସମସ୍ତଙ୍କୁ ଅନୁରୋଧ କରୁଛୁ ମେଳା ମାଧ୍ୟମରେ ଯେ ସମସ୍ତେ ଆସ, ଆସିଲେ ବୁଲିଲେ ଯେଉଁ ଭଣ୍ଡାର ଖୋଲାଯାଇଛି ଏଠି ପୁସ୍ତକ ଭଣ୍ଡାର, ନିଶ୍ଚିତ ଜଣେ ବହି କିଣିବ। ଏତେ ମୂଲ୍ୟବାନ ବହି ସବୁ ଅଛି, ନିଶ୍ଚିତ ଆଖିରେ ପଡ଼ିଲେ ଜଣେ ବହିଟେ କିଣିବ ଏବଂ ବହିଟେ ପଢ଼ିବ। ବହିଟିଏ ପଢ଼ିବା ପାଇଁ ଏହାର ପ୍ରୟାସ, ଏ ପ୍ରୟାସ ନିଶ୍ଚିତ ସଫଳ ହେବ, ମୋର ଆଶା ଏବଂ ବିଶ୍ୱାସ।
ଅନ୍ୟତମ ଅତିଥି ଯାଜପୁରର ପୂର୍ବତନ ପୌରପାଳ ଭବପ୍ରସାଦ ଦାସ ଯୋଗଦେଇ ପୁସ୍ତକ ହିଁ ଜ୍ଞାନର ମାର୍ଗଦର୍ଶକ କରିଥାଏ ବୋଲି କହିଥିଲେ। ଏହି ପୁସ୍ତକ ମେଳାରେ 100ଟି ଷ୍ଟଲ୍ ଖୋଲାଯାଇଥିବା ବେଳେ ରାଜ୍ୟ ଓ ରାଜ୍ୟ ବାହାରର ଅନେକ ପ୍ରକାଶକ ଯୋଗ ଦେଇଛନ୍ତି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।